କୁହନ୍ତି, ମଣିଷର କାହାଣୀ ଯେଉଁଠି ସରେ, ମଶାଣିର କାହାଣୀ ସେଇଠି ଆରମ୍ଭ ହୁଏ। ଆଉ ଆଜିର କାହାଣୀ ଏମିତି ଏକ ମଣିଷଙ୍କର, ଯିଏ ଦୀର୍ଘ 15 ବର୍ଷ ହେଲାଣି ମଶାଣିରେ ନିଜର କାହାଣୀ ଲେଖୁଛନ୍ତି। ପ୍ରେମରେ ପଡ଼ିଲେ ସବୁକିଛି ସୁନ୍ଦର ଦେଖାଯାଏ, ନୁହଁ କି? ଆଉ ଲକ୍ଷ୍ମୀ ସେଥିରୁ ବାଦ କେମିତି ପଡ଼ିଥାନ୍ତେ? ପ୍ରେମିକର ହାତ ଧରି ଘର ଛାଡ଼ିଦେଲେ ନିଜ ସ୍ୱପ୍ନର ଦୁନିଆରେ ନୂଆ ସଂସାର ଗଢ଼ିବା ପାଇଁ। ଆଉ ଯେବେ ବାହା ହେଇ ଶ୍ୱଶୁର ଘରେ ପାଦ ଦେଲେ, ତ ତାଙ୍କ ସ୍ୱପ୍ନର ଦୁନିଆ ପାଲଟିଗଲା ବାରିପଦାର ବାରୁଣୀ ମଶାଣି। ଆଉ ଏଇଠି ଆରମ୍ଭ ହେଲା ଆମର ମଶାଣିର କାହାଣୀ।
ଛୋଟବେଳର ଗୋଟେ ଛୋଟ କଥା ମନେ ପଡ଼େ। ସେ ଦିନ ହଉ କି ରାତି ହଉ, ଯେବେ ବି ମଶାଣି ଦେଇ ଯିବାର ଥାଏ, ମନରେ ଚାଲିଥାଏ ଗାୟତ୍ରୀ ମନ୍ତ୍ର ଆଉ ହନୁମାନ ଚାଳିଶା ଜପ। ଆଉ ସେ ଡର ଆଜି ଯାଏଁ ଯାଇନଥିଲା। ଆଉ ସେଦିନ ଯେବେ ଲକ୍ଷ୍ମୀଙ୍କ ସହିତ ମଶାଣିରେ ବସିଲି, ମୋତେ ଲାଗିଲା ଯେମିତି ମା କାଳୀ ସାମ୍ନାରେ ବସିଛନ୍ତି। ନିଡର ଆଉ ନିଷ୍ପାପ ମନକୁ ଦେଖି ମୋ ମନରୁ ସେ ଡର କୁଆଡ଼େ ହଜି ଯାଇଥିଲା। ଯାହାକୁ ଦେଖିଲେ, ଯେଉଁ ବାଟ ଦେଇ ଗଲେ ଡର ଲାଗୁଥିଲା, ଆଜି ସେଇଠି ଲକ୍ଷ୍ମୀ ବସୁଛନ୍ତି, ଉଠୁଛନ୍ତି, ଶୋଉଛନ୍ତି ଏବଂ ଜୀଇବା ପାଇଁ ନିଜର ଲଢ଼େଇ ଜାରି ରଖିଛନ୍ତି।
ବାପ ଘରେ ଯେତେବେଳେ ଜାଣିଲେ, ବହୁତ ଗାଳି ଦେଇଥିଲେ। ତାପରେ ମୋତେ କହିଲେ, ତୁ ତାକୁ ଛାଡ଼ିକି ପଳେଇଆ। ମୁଁ କହିଲି, ମୁଁ ଯେହେତୁ ଘରୁ ଥରେ ପାଦ କାଢ଼ିଛି, ସେଇ ତ ଯେଉଁ ତ ମାନେ ଇଜ୍ଜତ ଯାଇଛି, ଆହୁରି କି ପାଇଁ ଘୁରି ଆସି ଆଉ କାହା ପାଖକୁ ଯିବି? ମୁଁ କହିଲି, ତାକୁ ମୁଁ ଛାଡ଼ିକି ଯିବିନି କୁଆଡ଼େ। ମୋର ସେଇ ଅଛି, ସେଇ ଠିକ୍ ଅଛି। ତୁମେ ମୋତେ ଯିଏ ଯାହା କହୁଛ କୁହ। କହିଲା ହଉ। ପ୍ରଥମ କେହି ନ ତ ଥିଲେ, ତ କାହାକୁ ମୁଁ ଡାକ୍ତର ବି ଯାଇପାରିନଥିଲି। ମୁଁ ଗାଁ ସେତେବେଳେ ବୁଲି ନଥିଲି, ମୁଁ ଯାଇନଥିଲି ଛକ ବି। ତ ଯେତେବେଳେ ଆଇଲେ, ମୁଁ କହିଲି, କିସ କରିବି, କିଛି ନାହିଁ, ମୋର ମାନେ ବୁଦ୍ଧି ପୁରେଇଲାନି ମୋତେ ସେତେବେଳେ। ମୁଁ କହିଲି, ମୁଁ ପାରିବିନି, ଆଉ ତାଙ୍କୁ ଡାକ୍ତର କହିଲେ, ସେମାନଙ୍କୁ ପାଇବା କେଠି? ମୁଁ କହିଲି, ମୁଁ ଜାଣିନି। କହିଲା, ତୁମେ ଆସ, ଆମେ ଦେଖେଇ ଦେଉଛୁ। କେମିତି କରିବି? ଯେଟା କହିଲେ, ହାତ ଥରୁଛି ନା ଥରୁନି? ନିହାତି ଥରିଥିଲା, ମୁଁ ଥରିଥିଲା, କେନ ନାଇଁ କହିବି। ତାପରେ ଯେତେବେଳେ ମୁଁ କଲି, କାଠ ମାଠ ଚୁଲିରେ ଦିଆଗଲା, ସେ ଜାଣିବ। ସଜେଇଲା ପରେ ମୁଁ ଡରି ଡରି ସଜାଉଥାଏ। ତାପରେ ସେମାନେ ମୋତେ ଦେଖେଇ ଦେଖେଇ ଦେଉଥାନ୍ତି, ଯେମିତି କର, ସେମିତି କର, ଏମିତି କଲେ ଜିନିଷଟା ହେବ, ଯେତେ ଫଙ୍କା ରଖିବୁ ନିଆଁ ଏମିତି ଜଳିବ, କିସ ହେବ, ସେମିତି। ଆଉ ତାପରେ ଡର ଫର କିଛି ଲାଗିନଥିଲା, କିନ୍ତୁ ଯେଟା କଲେ ଥରୁଥିଲା, ସେଇଟା ଥିଲା। ଛୁଆ ପାଞ୍ଚଟା।
ପଢୁଛନ୍ତି?
ତିନିଟା ପଢ଼ୁଛନ୍ତି, ଦୁଇଟା ଅଙ୍ଗନବାଡ଼ି ଯାଉଛନ୍ତି।
ତାଙ୍କର ଚାରି ପୁଅ ଆଉ ଗୋଟେ ଝିଅ। ଆଉ ସେମାନେ କେଉଁ ମେହେଲରେ ନୁହଁ, ବରଂ ସେଇ ମଶାଣିରେ ହିଁ ବଡ଼ ହେଇଛନ୍ତି। ତଥାପି ସେମାନଙ୍କ ହୃଦୟ ହସରେ ପରିପୂର୍ଣ୍ଣ। ସେମାନେ ସ୍କୁଲ ବି ଯାଆନ୍ତି ଆଉ ମଶାଣିରେ ମାଆକୁ ସାହାଯ୍ୟ ବି କରନ୍ତି। ଆଉ ହଁ, ସେମାନେ ଅସହାୟ ନୁହନ୍ତି।
ତ ଗୋଟେ ଗୋଟେ ଲୋକ କୁହନ୍ତି ସେଠି କାମ କରୁଛୁ ବୋଲି, ଛୁଇଁତେ ମୁଇଁତେ ଖୋଜନ୍ତି କି ପାଇଁ। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ତୁମକୁ ଛୁଇଁବେ ବି, ଧରିବେ ବି, ବସିବେ ବି, ଆଉ କହିବେ ତୁମେ ତ ଭଲ କାମ କରୁଛ, ଯେହେତୁ କର୍ମର କାମ କରୁଛୁ, ଭଲ କରୁଛୁ, ଆଉ ସେଠି କିସ ଏତେ ପୁଣ୍ୟର କାମ। ମୁଁ କହିଲି, ତୁମମାନେ ଯଦି ଏତେ ଲୋକ ସାଙ୍ଗ ଦେବ, ତ ମୋର କିଛି କହିବ, ଯିଏ ମାନୁ ନ ମାନୁ, ତୁମମାନେ ମାନୁଛ ସେତିକି। ମୋର ଏ କାମରେ କିଛି ନାହିଁ। ଯିଏ କହୁଛି ସିଏ ବି ତ ଦିନେ ଆସିବ, ଆଇବ ନା ଆଇବନି? ସେ କି ବଞ୍ଚି ରହିଥିବ? ସେଇ ତ ଆମରି ହାତରେ ଛୁଆଁ ଯିବ, ସେ ତ ଖେଞ୍ଚାରେ ଯିବ, ନହେଲେ ଯିବ ନା ଯିବନି, ସିଏ ନା ରହିଥିବ। ତ ଆଜି ନହେଲେ ତ କାଲି ମରିବା ନିହାତି। ଯେତେ ଶୀଘ୍ର ମରିଗଲେ ଛୁଆ ଟିକେ ବଡ଼ ନହେଲେ ସେଇଟା ଟିକେ ଅଛି, ଆଉ ନହେଲେ କିଛି ନାହିଁ। ସବୁବେଳେ ଦେଖି ଦେଖି ଅଭ୍ୟାସ ହେଇଗଲା। ତାଙ୍କର ଧରା ଛୁଆଁ ସବ ଆଜି ନହେଲେ କାଲି ମରିବ, ସେତିକି ଖାଲି ଜାଣିଛି।
ଲକ୍ଷ୍ମୀ ଏଇ ଜୀବନ ବାଛି ନଥିଲେ, ବରଂ ଏ ମଶାଣି ତାଙ୍କୁ ବାଛିଥିଲା। ଆଉ ଲକ୍ଷ୍ମୀ ତାକୁ ଖୋଲା ହୃଦୟରେ ଆପଣେଇ ନେଇଥିଲେ। ଶରୀରକୁ ପୋଡ଼ି ଦେଇଥିବା ନିଆଁ ଭିତରେ ସେ ତାଙ୍କ ଆତ୍ମାକୁ ଜୀବିତ ରଖିଥିଲେ। ଯେବେ ସାରା ଦୁନିଆ ଏହି ମଶାଣିକୁ ଶେଷ ଭାବରେ ଦେଖେ, ସେ କିନ୍ତୁ ଏହାକୁ ତାଙ୍କର ଆରମ୍ଭରେ ପରିଣତ କରିଥିଲେ। କୌଣସି କ୍ୟାମେରା ତାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ କଏଦ କରିପାରିବନି, ଆଉ କୌଣସି ଶବ୍ଦ ମଧ୍ୟ ତାଙ୍କ ସରଳତାକୁ ବର୍ଣ୍ଣନା କରିପାରିବ ନାହିଁ। କିନ୍ତୁ ହୁଏତ, କେବଳ ହୁଏତ, ଯଦି ତାଙ୍କ ପିଲାମାନେ ଶକ୍ତିଶାଳୀ, ଶିକ୍ଷିତ ଏବଂ ଦୟାଳୁ ହୋଇ ବଢ଼ନ୍ତି, ଆଉ ତାପରେ ବିଶ୍ୱ ଜାଣିବ ଯେ ମୃତ୍ୟୁର ହୃଦୟରେ ବି ଜୀବନ ପ୍ରସ୍ଫୁଟିତ ହୋଇପାରେ।
ମାନେ କର୍ମ କଲେ ଭଲ ଫଳ ପାଏ କି ନ ପାଏ, କିନ୍ତୁ କର୍ମ କରୁଛି ସେଇଟା ମୋତେ ବିଶ୍ୱାସ ଅଛି। ଯେତିକିଟା କରୁଛି ଏଇଟା ଭଲ, ମୋର ପାଇଁ ଭଲ ଲାଗିଲା, ମୋର କାମଟା କରୁଛି ମୁଁ। ଯାହାକୁ ଯେ କାମ ଭଲ ଲାଗିଲା ତାର ଭଲ କରିବ। ତ ମୋର ଏଇଟା କରିଚାଲିଛି ମାନେ ଲୋକ ସେବା କରି ଚାଲିଛି ମାନେ ଚାଲିଥାଏ, ଯେତେ ଦିନ ଚାଲୁଛି ଚାଲୁ, ତାପରେ ଦେଖିବା ଯାହା ହବ। ଯଦି ଛୁଆ ପିଲା ବଡ଼ ହେଲା ପରେ ପାଠ ସାଠ ପଢ଼ି ସାରିଲା ପରେ ଯଦି କିଆଡ଼େ କହିବେ ମା ଏଠି ରହିବାନି ଚାଲ, ନାଇଁ ଏଠି ରହିବି।
ସେଇଠି ରହିବ।
ଏଠି ସବୁବେଳେ ରହିବି ଅଭ୍ୟାସ ହେଇଛ, ନହେଲେ ଅଲଗା ଜାଗା ଗଲାବେଳେ ରହିତେ ଖୋଜିବ ଯିଏ ହେଲେ ବି।